ମନୋହର ହେଇ ହର ଉଦ୍ୟାନ ବନ ନିକଟରେ କପିଳାସ ରୁଦ୍ରଙ୍କ ଭୁବନ। କିପରି ଦର୍ଶନ ପାଇବି ସେଇ ହର ପାର୍ବତୀଙ୍କୁ? କେହି ଜଣେ ହରିନାମ ଉଚ୍ଚାରଣ କରି ଆସନ୍ତି କୈଳାସ ଭୁବନ।
ନାରାୟଣ ନାରାୟଣ ନାରାୟଣ। କିଏ ତୁ ବାଳକ, ଭ୍ରମଣ କରୁଛୁ ସେଇ ହରଦ୍ୟାନରେ ନିର୍ଭୀକ ମନରେ?
ହେ ମହାତ୍ମା, ଜାଣିଥିଲେ କୁହ କିପରି ଦର୍ଶନ ପାଇବି ସେଇ ହର ପାର୍ବତୀଙ୍କୁ?
ଶୁଣ ବାଳକ, କଠୋର ତପସ୍ୟା, ଆହାର ନିଦ୍ରା କରି ପରିତ୍ୟାଗ, ବ୍ରହ୍ମ ମନ୍ତ୍ରେ ଜପିଲେ ପାଇବୁ ଶିବ ମନ୍ତ୍ର ଦର୍ଶନ। ହଁ ହଁ, ପାଇବୁ ଶିବ ମନ୍ତ୍ର ଦର୍ଶନ। ମୁଁ ଆସୁଛି ବାଳକ। ନାରାୟଣ ନାରାୟଣ ନାରାୟଣ।
ଏହି ରୁଦ୍ର ନଦୀ ସମୀପେ ତପସ୍ୟା କରି ମନବାଞ୍ଛା କରିବି ମୁଁ ପୂର୍ଣ୍ଣ। ହେ ପ୍ରଭୁ କରୁଣା ସାଗର, ତ୍ରିରକ୍ଷକ ମହାଯୋଗୀ ମହେଶ୍ୱର, ଏହି ବାଳକ ପ୍ରତି ନିର୍ଦ୍ଦୟ ନ ହୋଇ ସୁଚିତରେ ଦର୍ଶନ ଦିଅ ପ୍ରଭୁ। ତୁମ୍ଭ ସୁଦିଆରେ ଯେପରି ପିତାଙ୍କ ସାକ୍ଷାତ ପାଇଯିବି ମାତାଙ୍କ ସମୀପେ।
ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସଙ୍ଗେ ତୁମରି ସଙ୍ଗେ ସିକ୍ତ ଧରଣୀ, ତୁମରି ସଙ୍ଗେ ସିକ୍ତ ଧରଣୀ, ମମତାର ମଧୁଭରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ଅସୀମ ପରେ କ୍ଷଣକେ ସାଜିଛ ମହାମିଳନର ଦେବୀ, ମହାମିଳନର ଦେବୀ। ସତ ଭୋଗ ଜ୍ୱାଳା ବିରହ ଯାତନା ଲିଭାଇଛ ମୁଖେ ବାନ୍ଧି, ଲିଭାଇଛ ମୁଖେ ବାନ୍ଧି। ଦିଗହରା ମୋଜେ ଭ୍ରାନ୍ତ ପଥିକ, ଦିଗହରା ମୋଜେ ଭ୍ରାନ୍ତ ପଥିକ, ଦେଇଛ ଜୀବନ ସାରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା।
ଗଙ୍ଗାରେ କୋମ ସ୍ନାନ, ଗଙ୍ଗାରେ କୋମ ସ୍ନାନ। ବୈଶାଖ ଝଡ଼ ଶାନ୍ତ ପରାସ ମୁକ୍ତ କରିଛି ପ୍ରାଣ, ମୁକ୍ତ କରିଛି ପ୍ରାଣ। ଏ ସଚିଦାନନ୍ଦ ପରମାନନ୍ଦ, ଏ ସଚିଦାନନ୍ଦ ପରମାନନ୍ଦ, ଦେଇଛ ଜୀବନ ସାରା ଅମୃତମୟ ଧାରା। ମଘମିଳନର ଗୀତ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା, ଅମୃତମୟ ଧାରା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଏହି ତପସ୍ୟାରେ ମୋର ନହେଲେ ସନ୍ତୁଷ୍ଟ। କଠୋର ତପସ୍ୟା କରିବି ମୁଁ ଶିବ ଆରାଧନା। ହଁ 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 ହଁ, କରିବି ମୁଁ ଶିବ ଆରାଧନା, ଶିବ ଆରାଧନା।
ହ୍ୟାଲୋ।
କଠୋର ତପସ୍ୟା ଆଶ୍ଚର୍ଯ୍ୟ ସୃଷ୍ଟି କରି ଚାଲିଲା। ଆଜ ଏଇ ଯାତ୍ରା ପଡ଼ିଆରେ ବୀର ନାଗାର୍ଜୁନ କଠୋର ତପସ୍ୟା। ହଜାର ହଜାର ବର୍ଷ ପରେ ଆଜ ଏଇ ଯାତ୍ରା ମଇଦାନରେ ଆଶ୍ଚର୍ଯ୍ୟ ସୃଷ୍ଟି କରି ଚାଲିଲା। ବୀର ନାଗାର୍ଜୁନଙ୍କ କଠୋର ତପସ୍ୟା ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଥର ଯାତ୍ରାରେ ହାଇଲାଇଟ୍ କରିବାକୁ ଯାଉଛି। ଘଣ୍ଟବଲି ଗ୍ରାମରେ ବୀର ନାଗାର୍ଜୁନଙ୍କ କଠୋର ତପସ୍ୟା।
ମଞ୍ଚରେ ବୀର ନାଗାର୍ଜୁନଙ୍କ କଠୋର ତପସ୍ୟା ଦେଖି ଦିଅନ୍ତୁ ଦର୍ଶକ ବନ୍ଧୁ। ଭଗବାନ ସାହୁଙ୍କ ବରିଷ୍ଠ ନିଦର୍ଶନରେ ଆଜି ପ୍ରଥମ ରାତ୍ରରେ ହଲ ହଲ ହଜାର ହଜାର ଦର୍ଶକ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଲା ଭଗବାନ ସାହୁଙ୍କ ବରିଷ୍ଠ ନିଦର୍ଶନରେ ଆଜି ପ୍ରଥମ ରାତ୍ରରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଲା ବୀର ନାଗାର୍ଜୁନ। ଦେଖି ଦିଅନ୍ତୁ ଦର୍ଶକ ବନ୍ଧୁ। ଦେଖି ଦିଅନ୍ତୁ ଦର୍ଶକ ବନ୍ଧୁ। ଓମ୍ ନମଃ ଶିବାୟ। ବୀର ନାଗାର୍ଜୁନ କଠୋର ତପସ୍ୟା ହଜାର ହଜାର ବର୍ଷ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଲା ଭଗବାନ ସାହୁଙ୍କ ବରିଷ୍ଠ ନିଦର୍ଶନରେ ଏବଂ ପ୍ରତାପ ଚନ୍ଦ୍ର ସହ ନିଦର୍ଶନରେ ଆଜି ପ୍ରଥମ ରାତ୍ରରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଲା ବୀର ନାଗାର୍ଜୁନଙ୍କ କଠୋର ତପସ୍ୟା ଦେଖି ଦିଅନ୍ତୁ ଦର୍ଶକ ବନ୍ଧୁ। ଆଜି ଏଇ ଯାତ୍ରା ପଡ଼ିଆରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଲା ବୀର ନାଗାର୍ଜୁନ।
ବୀର ନାଗାର୍ଜୁନର କଠୋର ତପସ୍ୟା। ଓମ୍ ନମଃ ଶିବାୟ। ହେ ହ୍ୟାଲୋ।
କିଏ ତୁମେ ମହାତ୍ମା? ଦୁଃଖାର୍ଜିତ ତପ ମୋର କାହିଁକି ଭଗ୍ନ କରାଇଲ?
ଶୁଣ ବତ୍ସ, ତୁମେ ଯାହାକୁ ସ୍ମରଣ କରିଛ ମୁଁ ସେଇ ଦୁର୍ଜଟି କାଶୀ ବିଶ୍ୱନାଥ। ତମ କଠୋର ତପସ୍ୟାରେ ହୋଇଣ ସନ୍ତୁଷ୍ଟ ଆବିର୍ଭାବ ସମ୍ମୁଖେ। ତୁମେ କି ବର ମାଗୁଛ ମାଗ, ମୁଁ ନିଶ୍ଚୟ ଆନନ୍ଦ ମନରେ କରିବି ପ୍ରଦାନ।
ହେ ପ୍ରଭୁ କାଶୀ ବିଶ୍ୱନାଥ, ଯେବେ ଅଧମକୁ ଦେଖା ଦେଇଛ, ତେବେ ପୁରୁଷଙ୍କ ଦଶବର ସ୍ତ୍ରୀଙ୍କର ସ୍ତ୍ରୀ ଜାଣନ୍ତି ଆପଣ। ଶରୀର ମୋର ହୋଇବ ବଜ୍ରାଙ୍ଗ, ବାହୁବଳେ ଜିଣିବି ଶଶାଗର ଧାରା। ଦିବ୍ୟ ଚକୁ ଦେଇ କୁର ମହାଯୋଗୀ, ତବ ଦ୍ୱାରପାଳ ହୋଇ କଟେଇବି କାଳ।
ସର୍ବସିଦ୍ଧି ପ୍ରାପ୍ତନୀୟ ସର୍ବ ଅସ୍ତ୍ରେ ତ୍ରିଲୋକ ମଧ୍ୟରୁ ଏକ ବୀର ଦେବୀ, ଏ ଆମ ଧର୍ମର ସନ୍ତାନ, କ୍ଷୀର ପାନ ଦେଇ କର ବଜ୍ରଙ୍ଗ ଶରୀର।
ଧର୍ମର ସନ୍ତାନ ଆମ କୋଳକୁ। ଆଜିଠୁ ମୁଁ ତୋର ମାତା ଭବାନୀ, ତୁ ମୋର ପୁତ୍ର। ଆରେ ଧନ ଆ।
ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ, ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଖୁଆଇ ଦେବି ରେ ସରର ଲବଣୀ, ଖୁଆଇ ଦେବି ରେ ସରର ଲବଣୀ, ମୋ କୋଳରେ ଶୋଇଯାରେ କ୍ଷୀର ପାନ କରି ଯା।
ମାତାରେ ତୁମର ପୁତ୍ରରେ ମୋ କୋଳରେ ଶୋଇଯାରେ, କ୍ଷୀର ପାନ କରି ଯା ଆମ କୋଳକୁ, ଆରେ ଧନମଣି ଆମ କୋଳକୁ ଆ।
କୁହ ଜନନୀ, କେଉଁ କାର୍ଯ୍ୟ କରି ତୋଷିବି ତୁମକୁ?
ଶୁଣ ପୁତ୍ର, ସ୍ନେହରେ ପାଳିଛି ଗଣ୍ଡା ଜୀବଟିଏ, ଖଞ୍ଜିଛି ତା ଦେହରେ ମୂଲ୍ୟବାନ ହୀରା ରତ୍ନ। ହର ଉଦ୍ୟାନରେ ରଖିବୁ ସଯତ୍ନେ, ଯେପରି ଗଣ୍ଡା ଜୀବ କେଉଁଆଡ଼େ ନଯାଏ।
ତବାଦେଶ ଶିରଧାର୍ଯ୍ୟ ମାତା। ଆଜିଠାରୁ ଗଣ୍ଡାର ଦାୟିତ୍ୱ ମୋରି ଉପରେ ଦେଇ ଯାଅ ତୁମେ କୈଳାସପୁରକୁ।
ତେବେ ଆସ ମା।